Hi friends, good morning. ମୁଁ ଆଜି ବ୍ରେକଫାଷ୍ଟରେ ତିଆରି କରିବି ମେଥି ଶାଗର ପରଟା। ଆମର ମେଥି ଶାଗ ଆସିଥିଲା, ସପ୍ତାହେ ହେଲାଣି ଫ୍ରିଜରେ ରହିଗଲାଣି, ଏହା ପାଚିଗଲାଣି। ମୁଁ ଏହାକୁ ଭାବିଲି ଆଜି ପରଟା ସକାଳେ କରିଦେବି। ସେଥିପାଇଁ ମୁଁ ଏବେ ମେଥି ଶାଗକୁ ଆଣିଛି ଆଉ ତାକୁ ଏବେ ବାଛୁଛି। ବାଛି ସାରିଲେ ମୁଁ କିପରି ଭାବରେ ମେଥି ଶାଗର ପରଟା ପ୍ରସ୍ତୁତ କରିବି, ତା ଆପଣମାନେ ମୋର ଭିଡ଼ିଓ ମାଧ୍ୟମରେ ଦେଖିବେ। ମେଥି ଶାଗ ବାଛିବା ପାଇଁ ଟିକେ କଷ୍ଟ ହୋଇଥାଏ, କିନ୍ତୁ ଏ ଶରୀର ପାଇଁ ବହୁତ ଉପକାରୀ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ବର୍ତ୍ତମାନ ମୁଁ ମେଥି ଶାଗକୁ ଭଲ ଭାବେ ଧୋଇ ଏହାକୁ ଛାଣି ଦେଉଛି। ଏହିପରି ଭାବେ ମୁଁ ମେଥି ଶାଗକୁ ଗୁଣ୍ଡି ଗୁଣ୍ଡି କରି କାଟି ଦେଉଛି। ଏହାପରେ ମୁଁ ଅଟା ସହିତ ମିଶାଇ ଆକୁ ଚକଡ଼ିବି। ମେଥି ଶାଗରେ ଲୁଣ ଆଉ ପାଣି ଦେଇ ଅଟାକୁ ଭଲ ଭାବରେ ଚକଡ଼ୁଛି। ଏହାକୁ ମୁଁ ଚକଡ଼ିବି, ଭଲ ଭାବରେ ଚକଡ଼ି ଡୋ ପ୍ରସ୍ତୁତ କରିବି। ଏବେ ଅଟାକୁ ଭଲ ଭାବରେ ଚକଡ଼ି ଡୋ ପ୍ରସ୍ତୁତ କରିଦେଲି। ମୁଁ ଗୁଳା ପ୍ରସ୍ତୁତ କରିଦେଲି। ଏହାପରେ ମୁଁ ଏହାକୁ ବେଲିବି। ଏହିପରି ଭାବରେ ମୁଁ ପରଟା ଗୁଡ଼ିକୁ ବେଲିଛି। ଦେଖନ୍ତୁ, ଏବେ ମୁଁ ପରଟା ଗୁଡ଼ିକ ଭାଜୁଛି। ଆମର ଶୀତଦିନେ ପ୍ରାୟ ମେଥି ଶାଗ ଆସିଥାଏ, ପ୍ରାୟ ମେଥି ଶାଗର ପରଟା ହୋଇଥାଏ। ମୁଁ ଭାବିଲି ଆପଣଙ୍କୁ ଏଇ ରେସିପିଟି ଦେଖେଇବି। ପ୍ରସ୍ତୁତ ହୋଇଗଲା ମେଥି ଶାଗର ପରଟା। ଏହାକୁ ଶୀତଦିନେ ଆଚାର ସାଙ୍ଗରେ ଲଗେଇ ଖାଇଲେ ଭଲ ଲାଗିଥାଏ। ଏଇ ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ, ମେଥି ଶାଗ ପରଟା ରେସିପି। ଏଇ ଭ୍ଲଗ୍ସ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋର ଆଜିର ଭ୍ଲଗ୍ସ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଗୁଡ଼୍ ମର୍ଣ୍ଣିଂ।